ବହୁଚର୍ଚ୍ଚିତ କଳ୍ପନା ଓ ବବଲି ଡବଲ ମର୍ଡର ଘଟଣାରେ ପୂର୍ବତନ ବ୍ରଜରାଜନଗର ବିଧାୟକ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡାଦେଶ। ତେବେ ଏହି ଦଣ୍ଡାଦେଶ ତାଙ୍କୁ ଓଡ଼ିଶାର କୌଣସି କୋର୍ଟ ଦେଇନାହାନ୍ତି। ତାଙ୍କୁ ଏହି ଦଣ୍ଡାଦେଶ ଛତିଶଗଡ଼ ରାୟଗଡ଼ ଜିଲ୍ଲା ସେସନ ଜଜ୍ କୋର୍ଟ ଦେଇଛନ୍ତି। ଅନୁପଙ୍କ ବିରୋଧରେ ମଧ୍ୟ ରହିଛି ସାକ୍ଷ୍ୟ ପ୍ରମାଣ ନଷ୍ଟ ଅଭିଯୋଗ। ଏଥିସହିତ 5000 ଟଙ୍କା ଆର୍ଥିକ ଦଣ୍ଡ ମଧ୍ୟ ଶୁଣାଇଛନ୍ତି ଜିଲ୍ଲା ମାଜିଷ୍ଟ୍ରେଟ୍। ତେବେ ଅନୁପଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ପ୍ରମାଣ ଅଭାବରୁ ଖଲାସ କରିଦିଆଯାଇଛି। ଅବଶ୍ୟ ଅନୁପ ସାଏଙ୍କ ପାଇଁ ଉପରିସ୍ଥ କୋର୍ଟଙ୍କ ଦରଜା ଖୋଲା ଅଛି, କିନ୍ତୁ ସେଠାରୁ ମଧ୍ୟ ତାଙ୍କୁ ଆଶ୍ୱସ୍ତି ମିଳିବାର ସମ୍ଭାବନା କମ୍। ତେବେ କ'ଣ ଥିଲା ସେହି ପୁରା ଘଟଣା? ଏ ହେଉଛି ଗତ 2016 ମସିହାର ଘଟଣା। ଛତିଶଗଡ଼ ରାଜ୍ୟ ପୋଲିସ ନିଜ ସୀମା ଭିତରୁ ଦୁଇଟି ମୃତଦେହ ଉଦ୍ଧାର କରିଥିଲା। ତାହା ଥିଲା ଜଣେ ମହିଳା ଏବଂ ଜଣେ ନାବାଳିକା ଶିଶୁ କନ୍ୟାର। ପରିଚୟବିହୀନ ମୃତଦେହ ଉଦ୍ଧାର କରିବା ପରେ ତାର ଚିହ୍ନଟ ଲାଗି ଲାଗି ପଡ଼ିଥିଲା ପୋଲିସ। ମାତ୍ର ତାହା ଛତିଶଗଡ଼ର କାହାରି ବୋଲି ଚିହ୍ନଟ ହୋଇପାରିନଥିଲା ସେତେବେଳେ। ଫଳରେ ପଡ଼ୋଶୀ ରାଜ୍ୟ ଓଡ଼ିଶା ଏବଂ ଝାଡ଼ଖଣ୍ଡର ନିଖୋଜମାନଙ୍କ ସନ୍ଧାନ ନେବା ଆରମ୍ଭ କରିଥିଲା ଛତିଶଗଡ଼ ପୋଲିସ। ଆଉ ତଲାସ କରୁ କରୁ କଳ୍ପନା ଦାସ ଏବଂ ତାଙ୍କ ଝିଅ ବବଲି ନିଖୋଜ ଥିବା ଏକ ଥାନା ରିପୋର୍ଟରୁ ଜାଣିବାକୁ ପାଇଥିଲା ଛତିଶଗଡ଼ ପୋଲିସ। ଏହାପରେ ତାଙ୍କ ପରିବାର ଏବଂ ପଡ଼ୋଶୀଙ୍କ ସାକ୍ଷ୍ୟ ପ୍ରମାଣ ଏବଂ ମୃତଦେହ ଉଦ୍ଧାର ହୋଇଥିବା ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଅଭିଯୁକ୍ତ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ସମ୍ପୃକ୍ତି ସମ୍ପର୍କରେ ପୋଲିସକୁ ମିଳିଯାଇଥିଲା ସୁରାଗ।
2016 ମସିହା ମଇ ମାସ 6 ତାରିଖ ଛତିଶଗଡ଼ ପୋଲିସକୁ ମିଳିଥିଲା ଦୁଇଟି ଶବ ହମିରପୁର ଜଙ୍ଗଲ ନିକଟରେ। ତେବେ ଏହି ଦୁଇଟି ଶବ ଥିଲା କାହାର, କିଏ ଏବଂ କାହିଁକି ଏପରି ନିର୍ମମ ଭାବେ ହତ୍ୟା କରିଥିଲା, ତାର ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ, କିନ୍ତୁ କୌଣସି ସୁରାଗ ପାଉନଥିଲା। ଦୀର୍ଘ 5 ମାସ ପରେ ଦୁଇଟି ଶବର ଚିହ୍ନଟ ହେଲା। ତାକୁ ଚିହ୍ନଟ କଲେ ତାଙ୍କର ସ୍ୱାମୀ ଏବଂ କହିଲେ ଏହା ହେଉଛି ଝାରସୁଗୁଡ଼ା ଜିଲ୍ଲାର କଳ୍ପନା ଦାସ ଏବଂ ତାଙ୍କ ଝିଅ ବବଲି ଦାସର ଶବ। ତେବେ ଏ ନେଇକି ପୋଲିସକୁ ମିଳିଥିଲା ଗୋଟେ ନୂଆ ସୁରାଗ, ମିଳିଥିଲା ଗୋଟେ ନୂଆ ଦିଗ। ତେବେ ଦୀର୍ଘ 5 ମାସ ପରେ ପୋଲିସ ପାଖରେ ନଥିଲା କୌଣସି ପାରିପାର୍ଶ୍ୱିକ ସାକ୍ଷ୍ୟ ଏବଂ ପ୍ରମାଣ, କାରଣ ଘଟଣାକୁ ପାଖାପାଖି 5 ମାସ ବିତିଯାଇଥିଲା। ତେବେ ଦୀର୍ଘ 3.5 ବର୍ଷ ପରେ ଛତିଶଗଡ଼ ପୋଲିସ ହଠାତ୍ ଆସିଥିଲା ବ୍ରଜରାଜନଗର ଏବଂ ଗିରଫ କରିଥିଲା ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ। ତେବେ ଏହି ଘଟଣାରେ ଗୋଟେ ପ୍ରକାର ତୁମ୍ବି ତୁଫାନ ଦେଖିବାକୁ ମିଳିଥିଲା, କାରଣ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ, ସେ ଜଣେ ପଦପଦବୀରେ ଥିଲେ। ତେବେ ସିଏ କାହିଁକି ଏହି ଦୁଇ ଜଣଙ୍କୁ ଏମିତି ନିର୍ମମ ହତ୍ୟା କରିଥିଲା, ସେ ନେଇକି ସାଧାରଣ ଲୋକଙ୍କ ମନରେ ଉଙ୍କି ମାରିଥିଲା ପ୍ରଶ୍ନ ଏବଂ ଜାଣିବାକୁ ଚାହିଁଥିଲେ ଏହାର କାରଣ। ତେବେ ଅନୁପଙ୍କର ସମର୍ଥକ କହୁଥିଲେ ଯେ ଏହା ହତ୍ୟାକାଣ୍ଡ ନୁହଁ, ଏହା ହେଉଛି ଏକ ଷଡ଼ଯନ୍ତ୍ର ରାଜନୈତିକ ଦଳର। ତେବେ ଛତିଶଗଡ଼ ପୋଲିସ କହିଥିଲା ଏହା କୌଣସି ଷଡ଼ଯନ୍ତ୍ର ନୁହଁ, ଏହା ହେଉଛି ଗୋଟେ ହତ୍ୟାକାଣ୍ଡ ଏବଂ ଏଥିରେ ମା ଝିଅଙ୍କୁ ହତ୍ୟା କରାଯାଇଛି। ତାପରେ ଆରମ୍ଭ ହେଲା ନ୍ୟାୟିକ ପ୍ରକ୍ରିୟା ଏବଂ ଶେଷରେ ଜିତିଲା ଛତିଶଗଡ଼ ପୋଲିସ।
ତେବେ କିଏ ଏହି କଳ୍ପନା ଦାସ ଆଉ ବବଲି? ପୂର୍ବତନ ବିଧାୟକ ଅନୁପ ସାଏ ନିଜ ପତ୍ନୀଙ୍କ ବ୍ୟତୀତ ଏପରି କିଛି ମହିଳାଙ୍କ ସହ ସମ୍ପର୍କ ରଖିଥିଲେ, ଯେଉଁମାନଙ୍କ ମଧ୍ୟରୁ କଳ୍ପନା ଦାସଙ୍କ ସହ ତାଙ୍କ ସମ୍ପର୍କ ହୋଇଯାଇଥିଲା ନିବିଡ଼। ଏତେ ନିବିଡ଼ ଯେ ଅନୁପ ସାଏଙ୍କ ପରିବାର ଅଗୋଚରରେ ସେମାନେ ବେଶ କିଛି ଦିନ ଲିଭ୍ ଇନ୍ ସମ୍ପର୍କରେ ମଧ୍ୟ ରହିଥିଲେ। ଏ ମଧୁର ସମ୍ପର୍କରୁ ଜନ୍ମ ନେଇଥିଲା ବବଲି। ତେବେ ତାକୁ ଯେତେବେଳେ 7 ବର୍ଷ ହୋଇଥିଲା, କଳ୍ପନା ଅନୁପ ସାଏଙ୍କଠାରେ ପତ୍ନୀର ମର୍ଯ୍ୟାଦା ଦାବି କରି ବସିଲେ। ଏଥିପାଇଁ ତାଙ୍କ ଉପରେ ଚାପ ପକାଇବାରେ ଲାଗିଲେ।
ମାତ୍ର ଫୁଲରୁ ମହୁ ଶୋଷି ନେଇସାରିଥିବା ଅନୁପ ସାଏ ଆଉ କଳ୍ପନାଙ୍କ ପଘାରେ ବନ୍ଧା ହୋଇ ରହିବାକୁ ଚାହୁଁନଥିଲେ। ତେଣେ ତାଙ୍କ ଉପରେ କଳ୍ପନାଙ୍କ ଚାପ ବଢ଼ିବାରେ ଲାଗିଥିଲା। କାହିଁକି କରାଗଲା କଳ୍ପନା ଆଉ ବବଲିଙ୍କୁ ହତ୍ୟା? ବାରମ୍ବାର କଳ୍ପନା ଅନୁପ ସାଏଙ୍କୁ ତାଙ୍କ ପତ୍ନୀ ଭାବରେ ସ୍ୱୀକାର କରିବାକୁ କହୁଥିବାରୁ ଅନୁପ ସାଏ ଏକ କଠୋର ସିଦ୍ଧାନ୍ତ ନେଇଥିଲେ। ଆଉ ଏଇଠୁ ଜନ୍ମ ନେଇଥିଲା କଳ୍ପନା ଆଉ ବବଲି ଡବଲ ମର୍ଡରର ପ୍ଲଟ୍। ରଚନା ହୋଇଥିଲା ଏକ କୋଲ୍ଡ ବ୍ଲଡେଡ୍ ମର୍ଡରର ବ୍ଲୁପ୍ରିଣ୍ଟ। ଆଜିକୁ ପ୍ରାୟ 6 ବର୍ଷ ତଳେ 2016 ମସିହାରେ କଳ୍ପନା ଏବଂ ଝିଅ ବବଲିଙ୍କୁ ବିବାହ ପ୍ରଲୋଭନ ଦେଇ ଛତିଶଗଡ଼ର ଚକ୍ରଧର ନଗର ଅଞ୍ଚଳକୁ ନେଇଯାଇଥିଲେ ଅନୁପ ସାଏ। ଏକ ନିଛାଟିଆ ଜଙ୍ଗଲ ରାସ୍ତାରେ କିଛି ଏକ ବାହାନାରେ ଗାଡ଼ି ଅଟକାଇ କଳ୍ପନା ଏବଂ ଝିଅ ବବଲିକୁ ଓହ୍ଲାଇ ଦେଇଥିଲେ। ଏହାପରେ ତାଙ୍କ ଉପରେ ନିର୍ମମ ଭାବରେ ଚଢ଼ାଇ ଦେଇଥିଲେ ଗାଡ଼ି। କାଳେ ମୃତଦେହ ଚିହ୍ନା ପଡ଼ିଯିବ, ସେଥିପାଇଁ ଆଗ ପଛ କରି ସେମାନଙ୍କ ଉପରେ ବାରମ୍ବାର ଗାଡ଼ି ମଡ଼ାଇ ଚାଲିଥିଲେ। ଏହାପରେ ଦୁହିଁଙ୍କ ମୃତଦେହକୁ ଛତିଶଗଡ଼ର ହମିରପୁର ଜଙ୍ଗଲରେ ପକାଇ ଦେଇ ଚାଲି ଯାଇଥିଲେ। 7 ମେ 2016ରେ ଚକ୍ରଧର ନଗର ଥାନାରେ ରୁଜୁ ହୋଇଥିଲା ଏକ ହତ୍ୟା ମାମଲା। ତେବେ ଅପରାଧୀ ଯେତେ ଚତୁର ହୋଇଥିଲେ ମଧ୍ୟ ଶବ କିନ୍ତୁ ଶେଷକୁ ଖୁଣି ଚିହ୍ନାଏ। ଅନୁପ ସାଏ ବୋଧହୁଏ ଭୁଲି ଯାଇଥିଲେ ସେହି ଶବ ହିଁ ଦିନେ ତାଙ୍କ ପରିଚୟ ଆଇନ ଆଗରେ ଖୋଲିଦେବ ବୋଲି। ମା ଆଉ ଝିଅଙ୍କ ମୃତ୍ୟୁର 5 ମାସ ପରେ ପୋଲିସକୁ ମିଳିଥିଲା ସେମାନଙ୍କ ପରିଚୟ। ଏହାପରେ ଯେତେବେଳେ ଏହି ଡବଲ ମର୍ଡର ପଛରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ସମ୍ପୃକ୍ତି କଥା ଜଣାପଡ଼ିଲା, ସେତେବେଳେ ସବିଶେଷ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବାରେ ଲାଗିଥିଲା ପୋଲିସ। ଆଉ ସେତକ ଯୋଗାଡ଼ କରିବା ପରେ ଘଟଣା ଘଟିବାର ପ୍ରାୟ 3 ବର୍ଷ ପରେ, ଅର୍ଥାତ୍ 13 ଫେବୃଆରୀ 2020ରେ ଅନୁପ ସାଏଙ୍କୁ ତାଙ୍କ ବାସଭବନରୁ ଉଠାଇ ନେଇଥିଲା ଛତିଶଗଡ଼ ପୋଲିସ। ଅନୁପ ସାଏ ଗିରଫ ହେବା ପରେ ପ୍ରାୟ 2 ବର୍ଷ ଧରି ଚାଲିଥିଲା ମାମଲା। ଆଉ ଆଜି ଉଭୟ ପକ୍ଷର ସମସ୍ତ ସାକ୍ଷ୍ୟ ପ୍ରମାଣ ପାଇସାରିବା ପରେ ରାୟଗଡ଼ ଜିଲ୍ଲା ସେସନ୍ସ ଜଜ୍ କୋର୍ଟ ଶୁଣାଇଛନ୍ତି ଦଣ୍ଡାଦେଶ। Bureau report, Zee Media.